ପ୍ରଶାନ୍ତ ବେହେରା ଅତି କମରେ 50,000। ହେଲା, ଶୁଣ, ଦୁଃଖରେ ସୁଖରେ ସବୁବେଳେ ଲୋକଙ୍କ ପାଖରେ ସିଏ କିଏ? ଯେତେବେଳେ ମାନ୍ୟବର ମନ୍ତ୍ରୀ ଚିଫ ଇଞ୍ଜିନିୟରକୁ କଥା ହେଲେ, ଚିଫ ଇଞ୍ଜିନିୟର ଟିକେ ପ୍ରଥମେ ପ୍ରଥମେ ଅମଙ୍ଗ ହେଲେ, କିନ୍ତୁ ପ୍ରଶାନ୍ତ ବେହେରାଙ୍କର ଜିଦ୍ଦି ପାଖରେ ମାନ୍ୟବର ମନ୍ତ୍ରୀ ମଧ୍ୟ ମୁଣ୍ଡ ନୁଆଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସାଲେପୁର ବ୍ଲକର ବିରୂପାରେ ଯେମିତି ହେଲେ ବି ବ୍ରିଜ ହବା ଦରକାର। ପାଇଁକି ଏ ବ୍ରିଜ ସମ୍ଭବ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୋର ସାନ ଭାଇ ଡ୍ୟାନି ପାଇଁ, ଡ୍ୟାନି ବାବୁଙ୍କ ପାଇଁ। ସେଥିପାଇଁ ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କାମ କଲାଣି କୁନିଆ, ଆଉ କଣ ବାକି ଅଛି ମତେ କହିଲ? ଆଉ କିଛି ବାକି ନାହିଁ। କଣ ବାକି ଅଛି ଆଉ? 5 ବର୍ଷରେ ମୁଁ କହିବି ଯେତିକି କାମ କୁନିଆ କଲାଣି, ମୁଁ ଭାବୁଛି 50 ବର୍ଷରେ ବି ସେତିକି କାମ ହେଇନଥିବ। ହଁ, ଯଦି ହଁ, ତାହେଲେ କୁନିଆ ପାଇଁ ଗୋଟେ ଜୋରଦାର କରତାଳି। କରୋନାରେ ପଳେଇଲା 2 ବର୍ଷ, ତାପରେ ବି 5 ବର୍ଷ ଭିତରେ କୁନିଆ ଯେତିକି ସାଲେପୁର ପାଇଁ କାମ କରିଛି, ବର୍ଷ ଭିତରେ ସେତିକି କାମ ହେଇନଥିବ। ଇଏ ହେଲା ଗୋଟିଏ କଥା। କଣ କାମ ହେଇଛି ତା ହିସାବ ମୁଁ ଦେବା ପାଇଁ ଚାହେଁନି, କିନ୍ତୁ ଗୋଟିଏ କଥା କହିବି, ଯୋଉଠିର ଲାଇଟ୍, ହସ୍ପିଟାଲ ଡେଭଲପମେଣ୍ଟ, ପିଇବା ପାଣି, ସ୍କୁଲ ଡେଭଲପମେଣ୍ଟ, କଲେଜ ଡେଭଲପମେଣ୍ଟ, ସବୁ କିଛି ଯୋଜନା କରିଛନ୍ତି ସମସ୍ତଙ୍କ ପାଇଁ, ବିଶେଷ ଭାବରେ ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ। ତାପରେ ବି କୁନିଆ ତାର ବ୍ୟକ୍ତିଗତ ଉଦ୍ୟମରୁ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିକି ସେ ମଧ୍ୟ, ଆପଣମାନଙ୍କର ମନ ଥିବ, ଏଇ ପଞ୍ଚାୟତରେ ମୁଁ ଜାଣିପାରୁନି ମିଟିଂ ହଉଛି। ପ୍ରଶାନ୍ତ ବେହେରା ଏମଏଲଏ ହୁଅନ୍ତୁ, ମୁଁ ଆଜି ବହୁତ ଖୁସି। ପ୍ରଶାନ୍ତ ବେହେରା ଏମଏଲଏ ହେଲେ ଆଉ ଗୋଟେ ସଫଳ।